ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମହାଶିବରାତ୍ରି ଜାଗର। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଆମ ପୁରା ଫ୍ୟାମିଲିକୁ ଜାଗରର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ଏଠୁ ପୁରା ରେଡ଼ି ହେଇକି ଆମେ ମା ପୁଅ ବାହାରି ଯାଉଛୁ। ଆମ ଘର ପାଖରେ ମନ୍ଦିର ଅଛି, ଖଣ୍ଡୁଆଳ ମନ୍ଦିର ମହାଦେବ, ସେଠି ଯାଇକି ପୂଜା କରିଦେଇକି ଆସିବୁ। ହଁ, ତାପରେ ସେଠୁ ଆସିଲା ପରେ ଲିଙ୍ଗରାଜ ଯିବା ପାଇଁ କହୁଥିଲେ, କିନ୍ତୁ ଏତେ ଏକ୍ସେସ୍ ଭିଡ଼ ଯେ ଏବେ ଆହୁରି ଭିଡ଼ ବଢ଼ିଗଲାଣି, ତ ଗଲେ ଆଉ ଆସିଲା ବେଳକୁ ଲେଟ୍ ହେଇଯିବ। ଆଉ ସେମିତିରେ ଆଜି ତ ମୋର ଉପାସ ଅଛି। ମମି ଖାଲି ଫଳ ଖାଇକି ସେ ତାର ରହିବ, କାହିଁକିନା ତାର ଦେହ ଭଲ ନାହିଁ ବୋଲି ମେଡ଼ିସିନ ଖାଉଛି ଥାଇରଏଡ଼୍ ପାଇଁ। ସେ ତାର ଫଳରେ ଖାଇବ, ନହେଲେ ସିଏ ପ୍ରତିବର୍ଷ ଉପବାସ କରେ। ଆଉ ବାପା, ମୁଁ, ସାନ ଭଉଣୀ ଉପାସ ରହିବ। ଆଉ ପୁଅ ତ ଛୋଟିଆଟା, ସିଏ ତାର ଏଇଠି। ଟୁନୁ, ହାଇ କହିଦିଅ।
ହାଏ।
ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ, ହାତ ଯୋଡ଼ିକି।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି କହିଦିଅ।
ଜୟ ଜଗନ୍ନାଥ।
ଏଇଟା ତ ମନୁଆ ପୁଅଟା, ଏଇଟା ମନୁଆ ପୁଅଟା ଆମର। ତ ଆମେ ତିନି ଜଣ ଉପବାସ ରହିଛୁ। ଆଉ ସେପଟେ ଆମର ମନ୍ଦିରରେ, ଘର ପାଖ ମନ୍ଦିରରେ, ଖଣ୍ଡୁଆଳ ମନ୍ଦିର ଆଉ ଖଣ୍ଡଗିରି ପାହାଡ଼ରେ ବାପା ଯାଇକି ସବୁ ଗ୍ରୋସରୀ ଜିନିଷ ଦେଇ ଦେଇଛନ୍ତି, କାହିଁକିନା ସେଠି ପ୍ରତିବର୍ଷ ଆମର ଦିଆଯାଉଛି ଗ୍ରୋସରୀ ଜିନିଷ। ଏଇ ଯେଉଁ ଭୋଜି ହେଲେ ଲୋକଙ୍କୁ ମହାପ୍ରସାଦ ଯିଏ ଆସିକି ସବୁ ନିଅନ୍ତି, ଆଉ ଘରକୁ ଆମର ଯାହା ଟିକେ ପ୍ରସାଦ ପାଇଁ ଏତିକି ଆସେ, ସେଇଟା ହେଉଛି କଥା। ଆଉ ଆଜି ତ ବାପାଙ୍କର ଛୁଟି, ସେଥିପାଇଁ ବାପା ଆଜି ଘରେ ରହିଛନ୍ତି, କାରଣ କାମ ଚାଲିଛି ବୋଲି ସେ ସବୁ ସେପଟେ ଇଏ। ତ ଏବେ ଚାଲନ୍ତୁ, ମା ପୁଅ ଯାଇକି ମନ୍ଦିର ଟିକେ ବୁଲାବୁଲି କରିଦେଇକି ଆସିବୁ। ଆଉ ଆପଣମାନେ ବି ଆଜି ସବୁ ଯାଇକି ମନ୍ଦିର ଦର୍ଶନ ତ କରିବେ, ସନ୍ଧ୍ୟାବେଳକୁ ମହାଦୀପ ଜାଳିବେ, ସେସବୁ ତ ଯାଇକି ତ ମନ୍ଦିରରେ କରିବାର ଅଛି, କିଏ କିଏ ଘରେ ସବୁ କରିବେ। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଉ ଆଜିର ଦିନସାରା ଯାହା ବି ଡେଲି ରୁଟିନ୍ ଆମର ରହିବ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ। ଏବେ ଚାଲନ୍ତୁ ମନ୍ଦିର ଯାଇକି, ତୁମେ ଯିବ ମନ୍ଦିର, ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଘର ପାଖ ଖଣ୍ଡୁଆଳ ମନ୍ଦିରରେ। ଚାଲ ଗୋଟେ।
ଅଶ୍ୱିନୀ କୁମାରାୟ ସ୍ୱାହା ଇଦಂ ଅଶ୍ୱିନୀ କୁମାରାୟ।
ଚାଲ ଆଗକୁ ଚାଲେ।
ଧନନ୍ତରି ଦେବେ ସ୍ୱାହା ଇଦಂ ଧନନ୍ତରି ଦେବେ। ଓಂ ଧନନ୍ତରି ଦେବେ ସ୍ୱାହା ଇଦಂ ଧନନ୍ତରି ଦେବେ।
ଯିବୁନି? ଆସେ। ହଁ,
ଓಂ ଧନନ୍ତରି ଦେବେ ସ୍ୱାହା।
ଆଖୁ ରସ ପାଇଁ ଏଠି ପଳେଇ ଆସିଲୁ ଆମେ। ଆମେ ଏବେ ପଳେଇ ଆସିଲୁ ଧର୍ମବିହାରର ଜଗନ୍ନାଥ ମନ୍ଦିରକୁ, କାଲି ଯେଉଁଠିକି ଆସିଥିଲୁ। ଆଉ ପୁଅ ତ ସନ୍ଧ୍ୟାବେଳକୁ ଯିବ, ଆମେ ସମସ୍ତେ ଯିବୁ ଖଣ୍ଡଗିରି ପାହାଡ଼ କୂଳକୁ। ସେଥିପାଇଁ ମୁଁ କହିଲି କି ଏବେ ତୋତେ ଚାଲ ଟିକେ ଜଗନ୍ନାଥ ମନ୍ଦିର ବୁଲେଇକି ନେଇ ଆସୁଛି, ତାପରେ ସନ୍ଧ୍ୟାବେଳକୁ ସେଠିକି ଯିବୁ। ଉଠିକି କାନ୍ଦିଲା ଯେ ଏତେ ଜୋରେ। ଆଜି ତ ଛୁଟି ଅଛି, ସମସ୍ତେ ଆମେ ଯିବା ଆସିବା କରୁଛୁ ବାହାରକୁ, ସେଥିପାଇଁ ସେ ଆଉ ରଖେଇ ଦେଲାନି। ଆମ ଧର୍ମବିହାରର ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆଗରୁ ଗୋଟେ ଥର ମୁଁ ଭିଡ଼ିଓ ଏଥିରେ ସେୟାର କରିଥିଲି, ସେଟା ତାର ଆଇ ବଟନ୍ଟା ଏଥିରେ, ସେଇ ଭିଡ଼ିଓର ଆଇ ବଟନ୍ଟା ଏଥିରେ ଦେଇଦେବି, ଆପଣମାନେ ଦେଖିପାରିବେ। ଗୋଟେ ଥର ଏଥିରେ ସେୟାର କରିଥିଲି। ସରିଲା? ହଉ ଆସେ ଆ। ହେଇଗଲା। କୋଉଠି ବାଜିଲା? ଚାଲ ଚାଲ ଆରପଟୁ ଚାଲ, ଆରପଟକୁ।
କିଛିଟା ଏପଟେ କାମ ହେଉଛି ଆଉ କିଛିଟା ମନ୍ଦିର ହେଇଗଲାଣି। ଏଇଠି ବାହାଘର, ବ୍ରତଘର, ନିର୍ବନ୍ଧ ସବୁ ଏଇଠି ହେଉଛି, ଜନ୍ମଦିନ ହେରିକା ବି। ଗୋଟେ ମହାପ୍ରଭୁ ହନୁମାନ। ହଁ, ଆଉ ଥରେ ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ଚାଲ, ହେଲା। ମୁଁ ତମେ ଯେତେବେଳେ ଆସିବ ମୋତେ କହିବ। ହଁ, ଚାଲ। ହଁ, କିଏ ସେ? ଆରେ ଆମେ ଏଇଟା କାଲି ଦେଖିନଥିଲେ। ଆରେ ବାବା, କଣ କହୁଛନ୍ତି? ଏଠି ବତକ ବି ରଖିଛନ୍ତି, କାଲି ନଥିଲା।
ଛୋଟିଆକୁ ଧରିକି ଆଣିବା।
ନାଇଁ ନାଇଁ, କାମୁଡ଼ି ଦବ। ଚାଲ।
ଅଛି ମୋ ନାତୁଣୀ ହବ। ତୋ ନାଁ କଣ କହିଲୁ? ତୋ ନାଁ କଣ କହିଲୁ? କେଜାଣି?
ଏବେ ଘରକୁ ଆସିବା ପରେ ପୁଅକୁ ଛାଡ଼ିଦେଲି, ଆଉ ଏଠି ମୋ ଭାଇ ଆସିଛି। ଇଏ କ'ଣ ବ୍ଲଗରେ ଆସୁନି? ଏଇଭଳିଆ ସବୁ ଆମର ସବୁ ସବସ୍କ୍ରାଇବର ଗୋଟେ ଗୋଟେ ସବୁ ଘରେ ଅଛନ୍ତି, ବ୍ଲଗରେ ଆସିବାକୁ ତାଙ୍କୁ ପ୍ରୋବ୍ଲେମ୍। ତ ତାର ନୂଆ ବାଇକ୍ ଆଇଛି, ତ ମୁଁ ଟିକେ ବସିକି ବୁଲୁଛି। ପେଟ୍ରୋଲଟା ସାରିଦିଏ, କେତେ ଖର୍ଚ୍ଚ କରିଛି ମୋ ସ୍ୱାମୀଙ୍କର ପୁନେରେ।
ଲୋକ ଦେଖୁଛନ୍ତି, ତୋର କେହି ଦେଖୁନଥିଲେ।
ଚାଲନ୍ତୁ ମନ୍ଦିର ଯାଇକି ବୁଲି ଦେଇକି ପଳେଇ ଆସିବା। ଆମେ ଏବେ ସମସ୍ତେ ବାହାରିଗଲୁ, ଆଗେ ଯାଉଛୁ ଜଗନ୍ନାଥ ମନ୍ଦିରକୁ, ତାପରେ ସେଠୁ ଆସିଲା ପରେ ଖଣ୍ଡୁଆଳ ଯିବୁ। ଆଉ ମମିକି ଏବେ ନେଇକି ଯାଉଛି, ତାକୁ ଟିକେ ଭଲ ଲାଗିଲା, ସିଏ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବ। ଆଉ ଆମେ ଏବେ ମନ୍ଦିରରେ ବସିଛୁ ଏଇଠି, ଆଉ ସେପଟେ ଭଜନ ହେଉଛି, ଆଉ ଏଇଠି ସମସ୍ତେ ଦୀପ ଆରିକା ଜାଳିକି ବସିଛନ୍ତି। ଆମେ ସେଠି ମହାଦୀପ ଲଗେଇଦେବୁ, କାହିଁକିନା ଏଠି ଜାଗା ନାହିଁ ଆମ ପାଖରେ ରଖିବା ପାଇଁ। ଚାଲ, ଆମେ ଏବେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପାହାଡ଼ରେ ବାରଭୁଜାଙ୍କ ପାଖରେ। ମୋ ଟୁନୁ ଚାଲିଲା, ମୋ ପୁଅ ଗୋଟେ ତାର ଅଜା ମିଳିଗଲେ, ସେ ଚାଲିଲେ।
ଆରେ ଡାଲମା କୁଆଡ଼େ ହେଲା? ଏ ତପନ, ଫଳ ଦଉନ।
ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ ଘରକୁ, ଆଉ ସେଠି ଆମେ ବାପା, ମୁଁ, ପୁଅ ମିଶିକି ମହାପ୍ରସାଦ ଟିକେ ପାଇନେଲୁ, ଆଉ ଘର ପାଇଁ ଟିକେ ନେଇ ଆସିଥିଲୁ, ମମି ହେରିକାଙ୍କ ପାଇଁ, ଝିଅ ହେରିକାଙ୍କ ପାଇଁ। ତ ଆଜି ବହୁତ ମାନେ ଖୁସି ଲାଗିଲା, ଯାହା ହଉ ଜାଗରରେ ଘରେ ଥିଲି। ଏଇଠି ସମସ୍ତେ ମିଶିକି ଆମେ ଉପବାସ କରିଥିଲୁ, ମନ୍ଦିର ଯାଇଥିଲୁ, ତାପରେ ମହାଦୀପ ଉଠିଲା, ଦେଖିକି ବହୁତ ଖୁସି ଲାଗିଲା ସତରେ। ଘରକୁ ଆସିଲେ ମାନେ ଯାହା ଏଠି ସବୁ ମଜାମସ୍ତି ହୁଏ, ବାହାରେ ହେଲେ ସେତେଟା ତ ହୁଏନି, ଅଳ୍ପ ଟିକେ ହୁଏ, ଅଳ୍ପ ଟିକେ ହୁଏନି। ସବୁ ଜାଗାରେ ତ ଆଉ ସବୁ କିଛି ଜିନିଷ ମିଳେନି ନା, ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ରାତି ବି ଆସିକି ହେଇଗଲାଣି 11:30 ଆଜି ସବୁ ସରିଲା ବେଳକୁ। ତ ଖାଇବା ତ ସରିଯାଇଛି, ଆଉ ତ କିଛି କରିବାର ନାହିଁ। ମମିରେ ଖାଲି ଖାଇକି ଆସିଲେ ସିଏ ତାଙ୍କର ରେଷ୍ଟ ନେଇଯିବେ। ତ ମୁଁ ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରିନେଉଛି, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ କେମିତି ମହାଶିବରାତ୍ରି ପାଳନ କଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଡେରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।